ମହାନଦୀରେ ଫସିଛନ୍ତି ହାତୀପଲ। ହଁ ଆଜ୍ଞା, ପୂର୍ବରୁ ଗୋରୁପଲ ଫସିଥିବାର ଦୃଶ୍ୟ ଆପଣ ଦେଖିଥିବା ବେଳେ ଏବେ ପୁଣି ଥରେ ହାତୀପଲ ଫସିଛନ୍ତି। କେଉଁପଟେ ବାହାରିବେ ଏବଂ କେଉଁଠିକୁ ଖାଦ୍ୟ ଅନ୍ୱେଷଣ ପାଇଁ ଯିବେ ତାହା ଜାଣି ମଧ୍ୟ ପାରୁନାହାନ୍ତି। ଆଠଗଡ଼ ସୁରକ୍ଷିତ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ବାଙ୍କି ଭଗିପୁର ନିକଟ ମହାନଦୀରେ 18 ଟିକିଆ ହାତୀପଲ ଏବେ ଫସି ରହିଛନ୍ତି। ଫେରିବା ପାଇଁ ବାଟ ପାଉନାହାନ୍ତି। ମହାନଦୀ ପଠାରେ ଏବେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ତେବେ ଆଠଗଡ଼ ସଂରକ୍ଷିତ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ମହାନଦୀ ପଠାରେ ଫସି ରହିଛନ୍ତି ହାତୀ। ତେବେ ଏହି ଖବର ପ୍ରଘଟ ହେବା ପରେ ହାତୀ ପଲକୁ ଉଦ୍ଧାର ପାଇଁ ବନ ବିଭାଗର ପ୍ରୟାସ ଜାରି ରହିଛି। ଏଭଳି ପୂର୍ବରୁ ବହୁବାର ହାତୀମାନେ ମହାନଦୀରେ ଫସି ରହିଥିବା ବେଳେ ହାତୀଙ୍କୁ ବନ ବିଭାଗ ଉଦ୍ଧାର କରିଥାନ୍ତି। ତେବେ ଆଜି ମଧ୍ୟ ଚନ୍ଦକା ଅଭୟାରଣ୍ୟକୁ ଫେରିବା ବେଳେ ହାତୀମାନେ ମହାନଦୀରେ ଫସି ଯାଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।